ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ RI, ARI, Amin, ICDS supervisor, ଆପଣଙ୍କର ପିଲାମାନେ ସମସ୍ତ ଅପକମିଂ ଏକ୍ଜାମ୍ ଦୃଷ୍ଟିକୋଣରୁ ଆଜି ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟି ଡିସ୍କସନ୍ କରିବା। ଟପିକ୍ର ନାଁ ହେଲା ବର୍ତ୍ତମାନ ଓଡିଶାର କିଏ କଣ ଅଛନ୍ତି 2025। ଏହି ଟପିକ୍ ରିଲେଟେଡ୍ ପିଲାମାନେ ଆମେ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍କୁ ପିଲାମାନେ ଆମେ ଡିସ୍କସନ୍ କରିବା, ଯେଉଁଟାକି ପିଲାମାନେ ବହୁତ କମ୍ ସମୟରେ। ଏଥିରେ ପିଲାମାନେ ଆପଣଙ୍କର ଟୋଟାଲି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ ଆମ ଅଯଥା କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଯେଉଁ କ୍ୱେଶ୍ଚନ୍ଟି ଆପଣଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ବିଶ୍ୱାସ କରନ୍ତୁ ପିଲାମାନେ, ଏହି ଟପିକ୍ରୁ ଆପଣମାନେ 100% ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଏଇଟା ପିଲାମାନେ ଆପଣଙ୍କର ଅଭୟ ସାର୍ର ଗ୍ୟାରେଣ୍ଟି। ଠିକ୍ ଅଛି? କେବଳ ପିଲାମାନେ ଆପଣମାନେ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପିଲାମାନେ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଗୋଟେ କଥା ପିଲାମାନେ, ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କକୁ ପିଲାମାନେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଠିକ୍ ଅଛି? ଯାଇକି ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। Justice Dikshit Krishna Saripada appointed new judge of the. Justice Dikshit Krishna ସରିପଦାଙ୍କୁ ପିଲାମାନେ କେଉଁ ହାଇକୋର୍ଟର ନୂତନ ବିଚାରପତି ଭାବରେ ନିଯୁକ୍ତ କରାଯାଇଛି? ଝାଡ଼ଖଣ୍ଡ high court, Odisha high court, Patna high court, Bombay high court. କ'ଣ ହେବ ପିଲାମାନେ ଏହାର ସଠିକ ଉତ୍ତର? ମନେ ରଖିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟର ଯେଉଁଟାକି ପିଲାମାନେ ଜଷ୍ଟିସ୍ ଦୀକ୍ଷିତ କୃଷ୍ଣ ସରିପଦାଙ୍କୁ ନୂତନ ବିଚାରପତି ଭାବରେ ନିଯୁକ୍ତ କରାଯାଇଛି। କ୍ଲିଅର ହେଲେ? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ମନେ ରଖିବେ। 12 ମଇ ଦିନ ଯେଉଁଟାକି ପିଲାମାନେ ଜଷ୍ଟିସ୍ ଦୀକ୍ଷିତ କୃଷ୍ଣ ସରିପଦା ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଯେଉଁଟାକି ପିଲାମାନେ ହରିଶ ଟଣ୍ଡନ ଅଛନ୍ତି, କର୍ଣ୍ଣାଟକ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଶ୍ରୀପଦାଙ୍କୁ ପିଲାମାନେ ଶପଥ ପାଠ କରାଇଥିଲେ। କ୍ଲିଅର ହେଲେ? ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଛି? 26 ଜୁଲାଇ 1948ରେ ଓଡ଼ିଶା ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଛି। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି? ନେକ୍ସଟ ଦେଖିବା, Who has been reappointed as president of the Odisha BJP unit? Most important question ପିଲାମାନେ, ଆପଣମାନେ ଏହି କ୍ୱେଶ୍ଚନକୁ ଡବଲ ଷ୍ଟାର ମାର୍କ କରି ନିଅନ୍ତୁ, ଆପଣଙ୍କୁ କ୍ୱେଶ୍ଚନ ପଚାରିଦେବ। ଓଡ଼ିଶା ବିଜେପି ୟୁନିଟ୍ର ପିଲାମାନେ କାହାକୁ ସଭାପତି ଭାବରେ ରିଆପଏଣ୍ଟେଡ୍ କରାଯାଇଛି? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଜାଣିପାରୁଥିବେ। ମନେ ରଖିବେ, ଅପସନ୍ ଏ ହେବ ପିଲାମାନେ ସଠିକ ଉତ୍ତର, ମନମୋହନ ସାମଲ। ମନମୋହନ ସାମଲ ପିଲାମାନେ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଏହା ପିଲାମାନେ ତାଙ୍କର ଲଗାତାର ଦ୍ୱିତୀୟ କାର୍ଯ୍ୟକାଳ ଏବଂ ଚତୁର୍ଥ କାର୍ଯ୍ୟକାଳ। ପିଲାମାନେ ମନେ ରଖିବେ, ତାଙ୍କର ପୂର୍ବ ତିନୋଟି କାର୍ଯ୍ୟକାଳ ପିଲାମାନେ କେବେ କେବେ ନିଯୁକ୍ତ ହୋଇଛନ୍ତି? ନଭେମ୍ବର 1999ରୁ ଅକ୍ଟୋବର 2000 ପର୍ଯ୍ୟନ୍ତ, ଅକ୍ଟୋବର 2000ରୁ ମେ 2004 ପର୍ଯ୍ୟନ୍ତ ଏବଂ ମାର୍ଚ୍ଚ 2023ରୁ ପିଲାମାନେ ଜୁଲାଇ 2025 ପର୍ଯ୍ୟନ୍ତ ଯେଉଁଟାକି ସେ ନିଯୁକ୍ତ ହୋଇଛନ୍ତି। କ୍ଲିଅର ହେଲେ? ନେକ୍ସଟ ଦେଖିବା, Who is the new president of the Odisha Pradesh Mahila Congress, OPMC? ପ୍ରଥମେ ତ ପିଲାମାନେ OPMCର ଫୁଲ୍ ଫର୍ମକୁ ଆପଣମାନେ ମନେ ରଖନ୍ତୁ। ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ହେଉଛି ପିଲାମାନେ OPMC, ମନେ ରଖିବେ। ଏହାର ପିଲାମାନେ ନୂତନ ସଭାପତି କାହାକୁ କରାଯାଇଛି? କ୍ଲିଅର ଭାବରେ ଆପଣମାନେ ପିକ୍ଚର ତାଙ୍କର ଦେଖିପାରୁଥିବେ। ମନେ ରଖିବେ, ତାଙ୍କର ନାମ ହେଉଛି ପିଲାମାନେ, ଅପସନ୍ ସି ହେବ ପିଲାମାନେ ସଠିକ ଉତ୍ତର, ମୀନାକ୍ଷୀ ବାହିନୀପତି। ମୀନାକ୍ଷୀ ବାହିନୀପତିଙ୍କୁ ପିଲାମାନେ ଯେଉଁଟାକି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ଯେଉଁଟାକି OPMCର ନୂତନ ସଭାପତି କରାଯାଇଛି। କ୍ଲିଅର? ମନେ ରହିଲା ପିଲାମାନେ? ଏକଦମ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। Recently, who has been appointed new chairman of Odisha Real Estate Regulatory Authority, ORERA? ORERA ର ଫୁଲ୍ ଫର୍ମ ହେଉଛି ପିଲାମାନେ ମନେ ରଖିବେ, ଓଡ଼ିଶା ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି। ତାର ପିଲାମାନେ ଯେଉଁଟାକି ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ ଉତ୍ତର ହୋଇଯିବ ଅପସନ୍ ଡି, ଅସିତ ମହାପାତ୍ର। ଅସିତ ମହାପାତ୍ରଙ୍କୁ ଯେଉଁଟାକି ପିଲାମାନେ ଓଡ଼ିଶା ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଯାଇଛି। ମନେ ରହିଲା? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the chairman of the Odisha Electricity Regulatory Commission, OERC? OERCର ପିଲାମାନେ ନୂତନ ଚେୟାରମ୍ୟାନ୍ ଭାବରେ କାହାକୁ ନିଯୁକ୍ତ କରାଯାଇଛି?
କାହାକୁ କରାଯାଇଛି? ସୁରେଶ ମହାପାତ୍ର, ପ୍ରଦୀପ କୁମାର ଜେନା, ନବୀନ ପଟ୍ଟନାୟକ, ଅଶୋକ କୁମାର ପାଢ଼ୀ। କ'ଣ ହେବ ପିଲାମାନେ ଏହାର ସଠିକ ଉତ୍ତର? ମନେ ରଖିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ପ୍ରଦୀପ କୁମାର ଜେନା। ପ୍ରଦୀପ କୁମାର ଜେନା ଯେଉଁଟାକି ପିଲାମାନେ 3 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେବ, ଯେଉଁଟାକି ଓଇଆରସିର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ମଧ୍ୟ ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ପିକ୍ଚର ଦେଖନ୍ତୁ ପିଲାମାନେ ଏବଂ ମନେ ରଖନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has been appointed as the president of the Odisha Olympic Association, OOA? Odisha Olympic ଆସୋସିଏସନର ପିଲାମାନେ ନୂତନ ସଭାପତି ଭାବରେ କାହାକୁ ନିଯୁକ୍ତ କରାଯାଇଛି? କାହାକୁ କରାଯାଇଛି? ମନେ ରଖିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ସମୀର ମହାନ୍ତି। ସମୀର ମହାନ୍ତିଙ୍କୁ ପିଲାମାନେ ଯେଉଁଟାକି OOA, Odisha Olympic ଆସୋସିଏସନର ନୂତନ ସଭାପତି ଭାବରେ ନିଯୁକ୍ତ କରାଯାଇଛି। କ୍ଲିଅର ହେଲେ? କେବେ କରାଯାଇଛି ଯେଉଁଟାକି ପିଲାମାନେ ସମୀର ମହାନ୍ତିଙ୍କୁ ଓଡ଼ିଶା ଅଲିମ୍ପିକ ଆସୋସିଏସନର ପ୍ରେସିଡେଣ୍ଟ ନିଯୁକ୍ତ? ମନେ ରଖିବେ, ମାର୍ଚ୍ଚ 30ରେ ପିଲାମାନେ ତାଙ୍କୁ ଯେଉଁଟାକି ଓଡ଼ିଶା ଅଲିମ୍ପିକ ଆସୋସିଏସନର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ କରାଯାଇଛି। ମନେ ରଖିଲେ? ନେକ୍ସଟ ଦେଖିବା। Who become the new president of Football Association of Odisha, FAO? କିଏ ଓଡ଼ିଶାର ଫୁଟବଲ ଆସୋସିଏସନର ଯେଉଁଟାକି ନୂତନ ସଭାପତି ଭାବରେ ପିଲାମାନେ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ଏକଦମ ବଢ଼ିଆ କ୍ୱେଶ୍ଚନ୍ ରେ ପିଲେ। ଏଇ ରିସେଣ୍ଟଲି ଯେଉଁଟାକି ନିଯୁକ୍ତ ହୋଇଛନ୍ତି, ଅପସନ୍ ବି ହେବ ପିଲାମାନେ ସଠିକ ଉତ୍ତର, ଶ୍ରୀ ଟଙ୍କଧର ତ୍ରିପାଠୀ। ଶ୍ରୀ ଟଙ୍କଧର ତ୍ରିପାଠୀ ଯେଉଁଟାକି ପିଲାମାନେ FAO, football association of ଓଡ଼ିଶାର ଯେଉଁଟାକି ନୂତନ ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କ ପୂର୍ବରୁ ପିଲାମାନେ କିଏ ନିଯୁକ୍ତ ଥିଲେ, ତାହା ମଧ୍ୟ ଆପଣମାନେ ମନେ ରଖିଥିବେ, ସମୀର ଦେ। ଅପସନ୍ ଏ ହେଉଛି ପିଲାମାନେ ଯେଉଁଟାକି ସମୀର ଦେ, ଯେଉଁଟାକି ପୂର୍ବରୁ ନିଯୁକ୍ତ ଥିଲେ ଏବଂ ଏଇ ରିସେଣ୍ଟଲି ପିଲାମାନେ ଯେଉଁଟାକି ଶ୍ରୀ ଟଙ୍କଧର ତ୍ରିପାଠୀ ନିଯୁକ୍ତ ହୋଇଛନ୍ତି। ଟିକେ ଧ୍ୟାନର ସହିତ ମନେ ରଖିନେବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the new Chief Information Commissioner of Odisha? ଓଡ଼ିଶାର ନୂତନ ମୁଖ୍ୟ ସୂଚନା କମିଶନର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଡି, ମନୋଜ କୁମାର ପରିଡ଼ା। ମନୋଜ କୁମାର ପରିଡ଼ାଙ୍କୁ ଯେଉଁଟାକି ପିଲାମାନେ ନିଯୁକ୍ତ କରାଯାଇଛି ନୂତନ ସୂଚନା କମିଶନର ଭାବରେ ଓଡ଼ିଶାର। ମନେ ରଖିଲେ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Odisha cadre IAS Tuhinakanta Pandey appointed as new chairman of. ଏହି ଚାରୋଟି ଅପସନ୍ ମଧ୍ୟରୁ ପିଲାମାନେ ଓଡ଼ିଶାର ତୁହିନକାନ୍ତ ପାଣ୍ଡେଙ୍କୁ ନୂତନ ଚେୟାରମ୍ୟାନ୍ ଭାବରେ କାହାର ନିଯୁକ୍ତ କରାଯାଇଛି? କାହାର କରାଯାଇଛି? RBI, SEBI, NITI Aayog, none of this. କ'ଣ ହେବ ପିଲାମାନେ ଏହାର ସଠିକ ଉତ୍ତର? ଅପସନ୍ ବି ହେଇଯିବ ସଠିକ ଉତ୍ତର, ସେବିର ପିଲାମାନେ ଯେଉଁଟାକି ତୁହିନକାନ୍ତ ପାଣ୍ଡେଙ୍କୁ ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଯାଇଛି। ମନେ ରଖିଲେ? ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ, ଯେଉଁଟାକି ସେବି ଫର୍ମେସନ୍ ହେଇଛି 1988ରେ। ସେବି ଫର୍ମେସନ୍ ହେଇଛି। ସେବିର ହେଡ଼କ୍ୱାର୍ଟର ଅଛି ପିଲାମାନେ ମୁମ୍ବାଇଠାରେ। କ୍ଲିଅର ହେଲେ? ସେବି ବିଷୟରେ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Former RBI Governor Shaktikanta Das appointed Principal Secretary to. ପୂର୍ବତନ RBI governor Shaktikanta Das ମୁଖ୍ୟ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି ଏହି ଚାରୋଟି ଅପସନ୍ ମଧ୍ୟରୁ କାହାର ପିଲାମାନେ ମୁଖ୍ୟ ସଚିବ ଭାବରେ ଯେଉଁଟାକି ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ଶ୍ରୀ ନରେନ୍ଦ୍ର ମୋଦି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been recently appointed new Vice Chancellor of Bir Surendra Sai University of Technology in Burla? Burla ସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଏବଂ ଟେକ୍ନୋଲୋଜିର ନୂତନ କୁଲପତି ଭାବରେ ପିଲାମାନେ କିଏ ନିଯୁକ୍ତ ହୋଇଛନ୍ତି? Important, very very important question. କିଏ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, ଦୀପକ କୁମାର ସାହୁ। ଦୀପକ କୁମାର ସାହୁ ଯେଉଁଟାକି ପିଲାମାନେ ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ନୂତନ କୁଲପତି ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଲେ? ଏହି କ୍ୱେଶ୍ଚନ୍ ରିଲେଟେଡ୍ ପିଲାମାନେ ଆଉ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଯେଉଁଟାକି ପିଲାମାନେ ଭିସୁଟର ଯେଉଁଟାକି କୁଲପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦୀପକ କୁମାର ସାହୁ। ନେକ୍ସଟ ଦେଖିବା।
ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରାଉରକେଲାର ପିଲାମାନେ ଯେଉଁଟାକି ଅମିୟ କୁମାର ରଥ ଯେଉଁଟାକି ଦାୟିତ୍ୱ ଗ୍ରହଣ କରିଛନ୍ତି କୁଲପତି ଭାବରେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ପିଲାମାନେ, ଆଗକୁ ବଢ଼ିବା 11 ନମ୍ବର କ୍ୱେଶ୍ଚନକୁ। ଧ୍ୟାନ ଦିଅନ୍ତୁ। Recently, who become the new president of Odisha Cricket Association, OCA? Odisha cricket ଆସୋସିଏସନର ପିଲାମାନେ ନୂତନ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ପଙ୍କଜ ଲୋଚନ ମହାନ୍ତି। ପଙ୍କଜ ଲୋଚନ ମହାନ୍ତିଙ୍କୁ ମନେ ରଖିବେ, ଯେଉଁଟାକି OCA, Odisha cricket ଆସୋସିଏସନର ନୂତନ ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ ଦେଖିବା। Who hails from Kandhamal district of Odisha recently took charge as Vice Chancellor of Hindi University at West Bengal? Odisha Kandhamal ଜିଲ୍ଲାର କିଏ ପଶ୍ଚିମବଙ୍ଗରେ ହିନ୍ଦୀ ବିଶ୍ୱବିଦ୍ୟାଳୟର କୁଲପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନେ ଜାଣିପାରୁଥିବେ। ମନେ ରଖିବେ, ଅପସନ୍ ଏ ହେଇଯିବ ସଠିକ ଉତ୍ତର, ନନ୍ଦିନୀ ସାହୁ। ନନ୍ଦିନୀ ସାହୁକୁ ମନେ ରଖିବେ, ଠିକ୍ ଅଛି, ଯେଉଁଟାକି ସେ ପଶ୍ଚିମବଙ୍ଗର ହିନ୍ଦୀ ବିଶ୍ୱବିଦ୍ୟାଳୟରେ କୁଲପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, who has been appointed as the new chairman of the Odisha State Law Commission? କିଏ ପିଲାମାନେ ଯେଉଁଟାକି ଓଡ଼ିଶା ରାଜ୍ୟ ଆଇନ ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି? କିଏ? ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ କ୍ଲିଅର ଭାବରେ। ତାଙ୍କର ନାମ କ'ଣ? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ବି, ଜଷ୍ଟିସ୍ ବିଶ୍ୱନାଥ ରଥ। ମନେ ରଖିବେ, କ୍ଲିଅର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as new chairman of National Aluminium Company Limited, NALCO? ନାଲକୋର ପିଲାମାନେ ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ସି, ବିଜେନ୍ଦ୍ର ପ୍ରତାପ ସିଂ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ନାଲକୋର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି ବିଜେନ୍ଦ୍ର ପ୍ରତାପ ସିଂ। ଠିକ୍ ଅଛି, କ୍ଲିଅର। ନାଲକୋ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଫାଉଣ୍ଡେଡ୍ ହେଇଛି ନାଲକୋ ପିଲାମାନେ 7 ଜାନୁଆରୀ 1981ରେ ନାଲକୋ ଫାଉଣ୍ଡେଡ୍ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି ଆମ ଓଡ଼ିଶାର ଭୁବନେଶ୍ୱର ସହରରେ। ମନେ ରଖିବେ, important, very very important point, ଯେଉଁଟାକି ଆମ ଓଡ଼ିଶାର ଭୁବନେଶ୍ୱର ସହରରେ ନାଲକୋର ହେଡ଼କ୍ୱାର୍ଟରଟି ଅବସ୍ଥିତ। କ୍ଲିଅର ହେଲେ? ନେକ୍ସଟ ପିଲାମାନେ, 15 number question. Who has become the new 27th Governor of Odisha? ଓଡ଼ିଶାର ପିଲାମାନେ 27ତମ ରାଜ୍ୟପାଳ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ଏ ହେଇଯିବ ସଠିକ ଉତ୍ତର, ହରିବାବୁ କମ୍ଭମପତି। ମନେ ରଖିବେ, ଠିକ୍ ଅଛି। ଓଡ଼ିଶା ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଚିଫ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଆମ ଓଡ଼ିଶାର ମୋହନ ଚରଣ ମାଝୀ। ଷ୍ଟେଟହୁଡ୍ ରିସିଭ୍, ଓଡ଼ିଶା କେବେ ଫର୍ମେସନ୍ ହେଇଛି? 1 ଏପ୍ରିଲ 1936ରେ। କ୍ଲିଅର। କ୍ୟାପିଟାଲ ହେଉଛି ଏହାର ଭୁବନେଶ୍ୱର। ଲୋକସଭା ସିଟ୍ ରହିଛି 21ଟି ପିଲାମାନେ, ରାଜ୍ୟସଭା ସିଟ୍ ରହିଛି 10ଟି ଏବଂ ଆସେମ୍ବଲି ସିଟ୍ ରହିଛି ଆମ ଓଡ଼ିଶାରେ 147ଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has become the new chairman of Odisha Subordinate Staff Selection Commission, OSSSC? OSSSCର chairman ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ଲଲିତ ଦାସ। ମନେ ରଖିବେ, ଯେଉଁଟାକି OSSSCର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି ଲଲିତ ଦାସ। କ୍ଲିଅର। ନେକ୍ସଟ ଦେଖିବା। Who has become the new chairman of Odisha Staff Selection Commission, OSSSC? Very very important ପିଲାମାନେ, ଏହାକୁ ଆପଣମାନେ ଡବଲ ଷ୍ଟାର ମାର୍କ କରି ନିଅନ୍ତୁ। କାହିଁକି ନା ପିଲାମାନେ, ଏଇ ରିସେଣ୍ଟଲି ଯେଉଁଟାକି OSSSCର ନୂତନ ଚେୟାରମ୍ୟାନ୍ ନିଯୁକ୍ତ ହୋଇଛନ୍ତି। କିଏ ନିଯୁକ୍ତ ହୋଇଛନ୍ତି ପିଲେ? ତାଙ୍କର ନାମ ମନେ ରଖିବେ, ସୁଧାକର ବୁର୍ଗି। ଅପସନ୍ ଏ ହେଇଯିବ ସଠିକ ଉତ୍ତର ପିଲାମାନେ, ସୁଧାକର ବୁର୍ଗି। ମନେ ରଖିବେ, ଯେଉଁଟାକି OSSSCର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ମନେ ରଖିବେ, ଯେଉଁଟାକି ପିଲାମାନେ ସୁଧାକର ବୁର୍ଗିଙ୍କୁ ନୂଆ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି OSSSCର। କ୍ଲିଅର। ତାଙ୍କ ପୂର୍ବରୁ ପିଲାମାନେ କିଏ ନିଯୁକ୍ତ ଥିଲେ? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଶ୍ରୀ ଅଭୟ ପିଲାମାନେ। ଏବଂ ପିଲାମାନେ, ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ସୁଧାକର ବୁର୍ଗି। କ୍ଲିଅର, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Who has become the new chairman of Odisha Mining Corporation, OMC? OMCର ପିଲାମାନେ ନୂତନ ଚେୟାରମ୍ୟାନ୍ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ଅପସନ୍ ଡି ହେଇଯିବ ସଠିକ ଉତ୍ତର, ସୁରେନ୍ଦ୍ର କୁମାର। କ୍ଲିଅର? ସୁରେନ୍ଦ୍ର କୁମାର, ଯେଉଁଟାକି ଓଡ଼ିଶା ଖଣି ନିଗମ OMCର ନୂତନ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବା ନିଯୁକ୍ତ ହୋଇଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has become the current Chief Information Commissioner of Odisha, CIC? ପିଲାମାନେ, ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ମୁଖ୍ୟ ସୂଚନା କମିଶନର ଭାବରେ ଓଡ଼ିଶାର କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ବି ହେଇଯିବ ସଠିକ ଉତ୍ତର, ଜଲନ୍ଦା କୁମାର ତ୍ରିପାଠୀ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ତାଙ୍କର ପିକ୍ଚର ମଧ୍ୟ ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଇଏ ହେଉଛନ୍ତି ଜଲନ୍ଦା କୁମାର ତ୍ରିପାଠୀ, ଯେଉଁଟାକି ଚିଫ୍ ଇନଫର୍ମେସନ୍ କମିଶନର ଭାବରେ ଓଡ଼ିଶାରେ ନିଯୁକ୍ତ ହୋଇଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ 21 ନମ୍ବର କ୍ୱେଶ୍ଚନକୁ ଦେଖ। Who is the current president of Odisha Sahitya Akademi? Very very important question ପିଲାମାନେ। ଓଡ଼ିଶା ସାହିତ୍ୟ ଏକାଡେମୀର ବର୍ତ୍ତମାନ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ସି ହେଇଯିବ ସଠିକ ଉତ୍ତର, ଦିଲୀପ ରଇତାରୀ। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the current Vice Chancellor of Biju Patnaik University of Technology, BPUTର ପିଲାମାନେ ବର୍ତ୍ତମାନ ଟାଇମ୍ରେ କୁଲପତି ଭାବରେ ବା ଭାଇସ୍ ଚାନ୍ସେଲର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ସି ହେଇଯିବ ସଠିକ ଉତ୍ତର, ଅମିୟ କୁମାର ରଥ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅମିୟ କୁମାର ରଥ ବିପିୟୁଟିର ନୂତନ କୁଲପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, who has been appointed as the new DCP of Bhubaneswar? ଭୁବନେଶ୍ୱରର ପିଲାମାନେ ନୂତନ ଡିସିପି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ଜଗମୋହନ ମୀନା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପିଲାମାନେ, ଏତିକି ଥିଲା ଯେଉଁଟାକି MCQ question. ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ ୱାନ୍ ଲାଇନର ବେସିସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି କ୍ୱେଶ୍ଚନ୍କୁ ରିଭିଜନ୍ କରେଇବି। ଆପଣଙ୍କୁ ପିଲାମାନେ ଅନୁରୋଧ କରୁଛି, ଟିକେ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଟିକେ ରିଭିଜନ୍ କରିନିଅନ୍ତୁ। ଠିକ୍ ଅଛି। ଷ୍ଟାର୍ଟ କରିବା ପିଲାମାନେ ପ୍ରଥମ କ୍ୱେଶ୍ଚନ୍ରୁ। New 15 CM of Odisha. ଓଡ଼ିଶାର ପିଲାମାନେ 15ତମ ସିଏମ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀ ମୋହନ ଚରଣ ମାଝୀ। ଆପଣମାନେ ଜାଣିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। New Deputy CM of Odisha. ମନେ ରଖିବେ, ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂ ଦେଓ, ଯେଉଁଟାକି ନୂତନ ଡେପୁଟି ସିଏମ୍ ଭାବରେ ଓଡ଼ିଶାରେ ନିଯୁକ୍ତ ହୋଇଛନ୍ତି ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂ ଦେଓ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍, ଲୋକାୟୁକ୍ତ ଅଫ୍ ଓଡ଼ିଶା ଜଷ୍ଟିସ୍ ଅଜିତ ସିଂ ଏବଂ ପିଲାମାନେ ଯେଉଁଟାକି doctor Rajendra Prasad Sharma is the non judicial member. ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। New Chief Secretary of Odisha କିଏ ନିଯୁକ୍ତ ହୋଇଛନ୍ତି? ଯେଉଁଟାକି ନ୍ୟୁ ଚିଫ୍ ସେକ୍ରେଟାରୀ ଓଡ଼ିଶାର ମନୋଜ ଆହୁଜା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ମନୋଜ ଆହୁଜା ନ୍ୟୁ ଚିଫ୍ ସେକ୍ରେଟାରୀ ଭାବରେ ନିଯୁକ୍ତ ହୋଇଛନ୍ତି ଓଡ଼ିଶାରେ। କ୍ଲିଅର? ନେକ୍ସଟ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଖ। Current Education Minister of Odisha କିଏ ଅଛନ୍ତି ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର ପିଲାମାନେ ଓଡ଼ିଶାର? ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Current Chief Electoral Officer of Odisha. Important, very very important, R Santhana Gopalam. ମନେ ରଖିବେ, ଯେଉଁଟାକି କରେଣ୍ଟ ଚିଫ୍ ଇଲେକ୍ଟୋରାଲ ଅଫିସର ଅଛନ୍ତି ଓଡ଼ିଶାରେ ଆର୍ ସନ୍ଥନା ଗୋପାଲମ। ମନେ ରହିଲା? Next question, Speaker of Odisha Legislative Assembly କିଏ ଅଛନ୍ତି ପିଲେ? ସୁରମା ପାଢ଼ୀ। ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ସୁରମା ପାଢ଼ୀ ଯେଉଁଟାକି ସ୍ପିକର ଅଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର। ଠିକ୍ ଅଛି। Next question, current Deputy Speaker କିଏ ଅଛନ୍ତି? ଭବାନୀ ଶଙ୍କର ଭୋଇ। ମନେ ରହିଲା? ଭବାନୀ ଶଙ୍କର ଭୋଇ। କ୍ଲିଅର? ନେକ୍ସଟ ଦେଖିବା, ଲିଡର ଅଫ୍ ଅପୋଜିସନ୍। ଅପୋଜିସନ୍ ପାର୍ଟିର ପିଲାମାନେ କିଏ ଯେଉଁଟାକି ଲିଡର ଅଛନ୍ତି? ଶ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି ଅପୋଜିସନ୍ ପାର୍ଟିର ଲିଡର ଅଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା 10 number question, Deputy Leader of Opposition କିଏ ଅଛନ୍ତି ରେ ପିଲେ? ପ୍ରସନ୍ନ ଆଚାର୍ଯ୍ୟ। ମନେ ରହିଗଲା? ଯେଉଁଟାକି ଡେପୁଟି ଲିଡର ଅଛନ୍ତି ଅପୋଜିସନ୍ ପାର୍ଟିର ପ୍ରସନ୍ନ ଆଚାର୍ଯ୍ୟ। କ୍ଲିଅର? ନେକ୍ସଟ ଦେଖିବା, Leader of the house ମନେ ରଖିବେ ଶ୍ରୀ ମୋହନ ଚରଣ ମାଝୀ, ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ବିଜେପି ପାର୍ଟିରୁ। ଠିକ୍ ଅଛି। ନେକ୍ସଟ ଦେଖିବା, President of Odisha BJP unit କିଏ ଅଛନ୍ତି? ମନମୋହନ ସାମଲ। Important, very very important, ଯେଉଁଟାକି ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶା ବିଜେପି ୟୁନିଟ୍ର। କ୍ଲିଅର? ନେକ୍ସଟ ଦେଖ, New Vice Chancellor of the Odisha State Open University, OSOU। OSOUର ପିଲାମାନେ ନୂତନ ଭାଇସ୍ ଚାନ୍ସେଲର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ପ୍ରଫେସର ଶ୍ୟାମ ସୁନ୍ଦର ପଟ୍ଟନାୟକ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଯେଉଁଟାକି ପ୍ରଫେସର ଶ୍ୟାମ ସୁନ୍ଦର ପଟ୍ଟନାୟକ ନୂତନ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ ହୋଇଛନ୍ତି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର। ମନେ ରହିଲା? ନେକ୍ସଟ ପିଲାମାନେ, 14 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Current Director General of Indian Meteorological Department, IMD। ଆଇଏମ୍ଡିର ପିଲାମାନେ ଯେଉଁଟାକି କରେଣ୍ଟ ଡାଇରେକ୍ଟର ଜେନେରାଲ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯେଉଁଟାକି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କରେଣ୍ଟ ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତ ହୋଇଛନ୍ତି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର। କ୍ଲିଅର ହେଲେ? ନେକ୍ସଟ ଦେଖିବା, New Chief Justice of Odisha High Court। Important, very very important ପିଲାମାନେ, ଯେଉଁଟାକି ନ୍ୟୁ ଚିଫ୍ ଜଷ୍ଟିସ୍ କିଏ ଯେଉଁଟାକି ନିଯୁକ୍ତ ହୋଇଛନ୍ତି ଓଡ଼ିଶା ହାଇକୋର୍ଟର? ଜଷ୍ଟିସ୍ ହରିଶ ଟଣ୍ଡନ। କ୍ଲିଅର ଭାବରେ ମନେ ରଖିବେ, ଠିକ୍ ଅଛି। Next question, Present Advocate General of Odisha, Pitambar Acharya. ମନେ ରହିଲା? କ୍ଲିଅର ଭାବରେ ମନେ ରହିଲା ତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, New Chairman of OHRC of Odisha। ଓଏଚ୍ଆର୍ସିର ପିଲାମାନେ ନୂତନ ଚେୟାରମ୍ୟାନ୍ କିଏ ନିଯୁକ୍ତ ହୋଇଛନ୍ତି? ଶତ୍ରୁଘ୍ନ ପୂଜାରୀ। ମନେ ରହିଲା? ଶତ୍ରୁଘ୍ନ ପୂଜାରୀ, ଯେଉଁଟାକି ଓଏଚ୍ଆର୍ସିର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, New Election Commissioner of Odisha, Madhusudan Padhi. Important, very very important, ଠିକ୍ ଅଛି। ନେକ୍ସଟ ଦେଖିବା, ନ୍ୟୁ ଡିସିପି ଅଫ୍ ଭୁବନେଶ୍ୱର କିଏ ନିଯୁକ୍ତ ହୋଇଛନ୍ତି? ଯେଉଁଟାକି ନ୍ୟୁ ଡିସିପି ମାନେ ଭୁବନେଶ୍ୱରର ଜଗମୋହନ ମୀନା। କ୍ଲିଅର ଭାବରେ ମନେ ରଖିବେ। ତାଙ୍କ ପୂର୍ବରୁ ପିନାକ ମିଶ୍ର ଯେଉଁଟାକି ନିଯୁକ୍ତ ଥିଲେ, ଏବେ ବର୍ତ୍ତମାନ ନିଯୁକ୍ତ ଅଛନ୍ତି ଜଗମୋହନ ମୀନା। କ୍ଲିଅର? ନେକ୍ସଟ ଦେଖିବା, New Commissioner of Twin City, Surendra Debadatta Singh. Surendra Debadatta Singh ଯେଉଁଟାକି ନ୍ୟୁ କମିଶନର ଅଛନ୍ତି ଯେଉଁଟାକି ଟ୍ୱିନ୍ ସିଟିର। କ୍ଲିଅର? ପିଲାମାନେ, ଆପଣଙ୍କୁ ଏହି କ୍ଲାସଟି କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ। ଗୋଟିଏ ଲାଇକ୍ ହିଁ ପିଲାମାନେ ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ମଧ୍ୟ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆଣିବା ପାଇଁ। ଠିକ୍ ଅଛି। ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, New Director General Police of Odisha କିଏ ହୋଇଛନ୍ତି? ଯୋଗେଶ ବାହାଦୁର ଖୁରାନିଆ। ତାଙ୍କୁ ଆପଣମାନେ ସର୍ଟରେ ୱାଇବି ଖୁରାନିଆ ମଧ୍ୟ ମନେ ରଖିବେ। ଠିକ୍ ଅଛି। Next question, Shri Suryavanshi Suraj, Sports and Youth Service Minister of Odisha। ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, Minister of Forest, Environment and Climate Change Department। Clear ଭାବରେ ଟିକେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Odisha Fire Service, Home Guard and Civil, Doctor Sudhanshu Sarangi. ଏହାକୁ ମଧ୍ୟ ଆପଣମାନେ ମନେ ରଖିବେ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ଯେଉଁଟାକି ଆମେ ଓଡ଼ିଶା ରିଲେଟେଡ୍ ବର୍ତ୍ତମାନ କିଏ କ'ଣ ଅଛନ୍ତି 2025 ଏକଦମ ବଢ଼ିଆ ସେ ଡିସ୍କସନ୍ କରିଛନ୍ତି। ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ ଦୁଇଟି କ୍ୱେଶ୍ଚନ୍ ପଚାରିବି, ଯାହାର ଆନ୍ସର୍ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। କେତେ ମନେ ରଖୁଛନ୍ତି ଜଣା ପଡ଼ିବ। ପିଲାମାନେ, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଧ୍ୟାନ ଦିଅ ପିଲାମାନେ କ୍ୱେଶ୍ଚନକୁ। Who has been reappointed as president of the Odisha BJP unit? Odisha BJP ୟୁନିଟ୍ର ସଭାପତି ଭାବରେ କାହାକୁ ରିଆପଏଣ୍ଟେଡ୍ କରାଯାଇଛି? ଆପଣଙ୍କ ପାଖରେ ପିଲାମାନେ ଚାରୋଟି ଅପସନ୍ ଅଛି। ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ, Who is the new president of the Odisha Pradesh Mahila Congress, OPMC? Odisha ପ୍ରଦେଶ ମହିଳା କଂଗ୍ରେସର ପିଲାମାନେ ନୂତନ ସଭାପତି କାହାକୁ ନିଯୁକ୍ତ କରାଯାଇଛି? ଏହି କ୍ୱେଶ୍ଚନର ମଧ୍ୟ ପିଲାମାନେ ଚାରୋଟି ଅପସନ୍ ଅଛି। ଏହାର ସଠିକ୍ ଉତ୍ତର ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଏବଂ ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।
ସେଠାରେ ପିଲାମାନେ ଏହି କ୍ଲାସ୍ର PDF ଆପଣମାନେ ପାଇଯିବେ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ପିଲାମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଗକୁ ପିଲାମାନେ ଏହି ଚ୍ୟାନେଲରେ ଆପଣମାନେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି। ପୁଣି ପିଲାମାନେ ଆଉ ଏକ ସୁନ୍ଦର ବଢ଼ିଆ କଣ୍ଟେଣ୍ଟ ସହିତ ପିଲାମାନେ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।